ଓଁ ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଘୋଡ଼ା କୁକୁର ଉପରେ ଗୋଟିଏ କାହାଣୀ ରହିଛି, ଆସନ୍ତୁ ଜାଣିବା। ସର୍ବପ୍ରଥମେ କୃଷ୍ଣ ଅର୍ଜୁନଙ୍କୁ କ'ଣ କହିଥିଲେ? ସ୍ୱଧର୍ମେ ନିଧନಂ ଶ୍ରେୟ ପରଧର୍ମୋ ଭୟାବହ। ନିଜର ଧର୍ମ, କୂଳ ଧର୍ମ ଦୋଷଯୁକ୍ତ ହେଲେ ମଧ୍ୟ ଧାରଣ କରିବା ଉଚିତ, ପାଳନ କରିବା ଉଚିତ, ମରିବା ପର୍ଯ୍ୟନ୍ତ ଗ୍ରହଣ କରିବା ଉଚିତ। ପରଧର୍ମ ଶ୍ରେଷ୍ଠ ହେଲେ ମଧ୍ୟ ଗ୍ରହଣ କରିବା ଉଚିତ ନୁହଁ, ଦୋଷଯୁକ୍ତ ଅଟେ। ଆସନ୍ତୁ କାହାଣୀ ମାଧ୍ୟମରେ ଭଲ ଭାବରେ ଜାଣିବା। ଜଣେ ଲୋକ କୁକୁର ଏବଂ ଘୋଡ଼ାଟିଏ ରଖିଥାନ୍ତି। କୌଣସି କାରଣରୁ ସେଇ ବ୍ୟକ୍ତି କୁକୁର ଉପରେ କ୍ରୋଧାନ୍ୱିତ ହେଲେ ଏବଂ ଠେଙ୍ଗାରେ ଶକ୍ତ ପ୍ରହାର କଲେ। ଦୈବାତ୍ ସେଇ ଦିନରେ ଚୋରମାନେ ସେଇ ବ୍ୟକ୍ତିର ଗୃହକୁ ପ୍ରବେଶ କଲେ। କୁକୁରର ମନ ଦୁଃଖ ହେଇଥିଲା, କାହିଁକି ନା ତାର ମୁରବୀ ଜୋର କରି ବାଡ଼େଇଥିଲେ। ତେଣୁ ସିଏ କ'ଣ କଲେ? ଭୁକି ନଥିଲେ। ଠିକ୍ ସେହି ସମୟରେ ଘୋଡ଼ାଟି କହିଲେ, ଆରେ, ଚୋରମାନେ ପ୍ରବେଶ କରିଛନ୍ତି, ସବୁକିଛି ଲୁଟି ନେବେ, କ'ଣ ପାଇଁ ତୁମେ ଭୁକୁନ? କୁକୁରଟି କହିଲେ, ବିନା କାରଣରେ ମୋତେ ମୁରବୀ ବହୁତ ଜୋରରେ ବାଡ଼େଇଛନ୍ତି, ଆଘାତ କରିଛନ୍ତି, ମୁଁ ଆଜି ମୋର କାର୍ଯ୍ୟ କରିବି ନାହିଁ। ତାପରେ ଘୋଡ଼ା କହିଲେ, ଆରେ, ମୁରବୀ ତୁମକୁ ଏତେ ଭଲ ପାଆନ୍ତି, ତାଙ୍କର ଏତେ ବଡ଼ ଅନିଷ୍ଟ ଘଟୁଛି, ତଥାପି ନୀରବ ରହୁଛ। ଠିକ୍ ଅଛି, ମୁଁ କ'ଣ କରିବି? ମୁଁ ରାବ ଦେବି, ମୁଁ ଜୋରରେ ଚିତ୍କାର କରିବି। କ'ଣ କଲେ? ଘୋଡ଼ା ଭୟଙ୍କର ଭାବରେ ଚିତ୍କାର କଲେ। ତାପରେ ସେଇ ମୁରବୀ ତାଙ୍କର ନିନ୍ଦ ଭାଙ୍ଗିଗଲା, ଉଠି ଆସିଲେ। ଇତିମଧ୍ୟରେ ସେ ଚୋରମାନେ ସେ ସ୍ଥାନରୁ ପଳାଇଗଲେ। ମୁରବୀ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଲେ। ଆରେ, କ'ଣ ପାଇଁ ମଧ୍ୟ ରାତ୍ରିରେ ଏଭଳି ଭାବରେ ଭୁବିଲ, ଚିତ୍କାର କଲ? ଏବଂ କ'ଣ କଲେ? ଗୋଟିଏ ଠେଙ୍ଗା ଆଣିଲେ, ଭୟଙ୍କର ଭାବରେ ଘୋଡ଼ାକୁ ପିଟେଇଥିଲେ। କ'ଣ ଘଟିଲା? କୁକୁର କହିଲେ, ଦେଖିଲ, ଭୁକିବା କାର୍ଯ୍ୟ ମୋର, ତୁମେ ମୋର କାର୍ଯ୍ୟ କରିଥିବା ହେତୁ ମାଡ଼ ଖାଇଲ। ଏଥିରୁ ଆମେ କ'ଣ ଶିକ୍ଷା ଲାଭ କଲୁ? ଆମେ ନିଜର କାର୍ଯ୍ୟ ନିଜେ କରିବା, ସହଜାତ ଗୁଣକୁ ସଦାବେଳେ ଧାରଣ କରିବା। ଏହି କାହାଣୀ ମାଧ୍ୟମରୁ ଆମେ ଶିକ୍ଷା ଲାଭ କଲୁ। ଜୟ ଜଗନ୍ନାଥ।